ଶ୍ରୀ ପ୍ରଦୀପ ସାହୁ।
ମାନନୀୟ ବାଚସ୍ପତି ମହୋଦୟା, ଏ ଏକ ରାଜ୍ୟର ସମ୍ବେଦନଶୀଳ ଘଟଣା। ବାସ୍ତବିକ ସରକାର ସାପ କାମୁଡ଼ାରେ ମରିଥିବା ବ୍ୟକ୍ତି ଏବଂ ପାଣିରେ ବୁଡ଼ି ମରିଥିବା ବ୍ୟକ୍ତିଙ୍କୁ ସରକାର ସହାୟତା ପ୍ରଦାନ କରୁଛନ୍ତି, କିନ୍ତୁ ପାଇବାରେ ଅହେତୁକ ବିଳମ୍ବ ହେଉଛି। ତିନୋଟି ଜାଗାରେ ବିଳମ୍ବ ହେଉଛି। ଗୋଟେ ହେଲା ଯେଉଁ ଡାକ୍ତର PM କରୁଛି ତା ରିପୋର୍ଟ ଦେବା, ଯେଉଁ ପୋଲିସ ଷ୍ଟେସନରେ ଯେ ଇନଭେଷ୍ଟିଗେସନ୍ ଅଫିସର ରହୁଛି ଆଇଓ, ଇଏ FSL report. ତିନିଟା ରିପୋର୍ଟରେ ଏତେ ବିଳମ୍ବ ହେଉଛି, ଯେଉଁ ହିତାଧି ଯେଉଁ ପରିବାର ବ୍ୟକ୍ତି ସହାୟତା ପାଇବା କଥା, ସେ ଆଇଓକୁ ଖୋଜିଲା ବେଳକୁ ଆଇଓ ବଦଳେଇକି ଆଉ ଗୋଟେ ଜିଲ୍ଲାରେ, ପୋଲିସ ଡାକ୍ତରକୁ ଖୋଜିଲା ବେଳକୁ ଡାକ୍ତର ଆଉ ଗୋଟେ ଜିଲ୍ଲାରେ।
ସଂକ୍ଷିପ୍ତ କର,
ଯେଉଁ ପାଇବାରେ ସେ ହିତାଧିକାରୀ ପରିବାରର ବ୍ୟକ୍ତି ପାଇବାରେ ସରକାରୀ ସହାୟତା ପାଖାପାଖି 4-5 ବର୍ଷ ଲାଗୁଛି।
ସଂକ୍ଷିପ୍ତ କରନ୍ତୁ।
କେତେ ଲୋକ ମଧ୍ୟ ଏଥିରୁ ନିରାଶ ହୋଇ ବଞ୍ଚିତ ରହୁଛନ୍ତି। ମୁଁ ନିବେଦନ କରିବାକୁ ଚାହୁଁଛି, ଏ ସଂକ୍ରାନ୍ତରେ ଡାକ୍ତରମାନଙ୍କ ପାଖରେ ଯଥେଷ୍ଟ କ୍ଷମତା ଅଛି। ପୋଷ୍ଟମର୍ଟମ ରିପୋର୍ଟରେ ଯଦି ସେ ଉଲ୍ଲେଖ କରିପାରନ୍ତେ ଇଏ ସାପ କାମୁଡ଼ାରେ ମରିଛି, ଇଏ ପାଣିରେ ବୁଡ଼ି ମରିଛି, ଯେଉଁଟା ସେ ନିଜେ ନ କରି FSLକୁ ପଠାଇ ଦେଉଛନ୍ତି, ଯେଉଁଥିରେ ବିଳମ୍ବ ହେଉଛି, ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତ ମୁଁ ନିବେଦନ କରୁଛି, ୟାକୁ ଟିକେ ଗୁରୁତ୍ୱର ସହିତ ଗୃହ ବିଚାର କରିବ।
ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ।